ଏମାନଙ୍କର ମାନବିକତା ନାହିଁ। ତାଙ୍କଠୁ 7,000 ଟଙ୍କା ପୁଣି ମାନେ ଡେଡ଼୍ ବଡ଼ି ଦେବା ପାଇଁ ନେଲେ। ମୁଁ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି। ଆମର ଯେତେ ପେସେଣ୍ଟ ଏଠିକି ରେଫରାଲ ହେଉଛନ୍ତି, ନିୟମ ଅନୁସାରେ ଆମର ରେଲୱେ ଟାଇଅପ୍ କରିଛି, ଜିରୋ କ୍ୟାସ୍ରେ କ୍ୟାସଲେସ୍ ଟ୍ରିଟମେଣ୍ଟ ହେବା କଥା। କିନ୍ତୁ at the time of discharge ସେମାନେ ଆମକୁ ଗୋଟେ ଏକ୍ସଟ୍ରା ବିଲ୍ ଦେଉଛନ୍ତି, ଯେଉଁଟାକୁ ଆମକୁ ପେମେଣ୍ଟ କରିବାକୁ ପଡ଼ୁଛି। ଯଦି ପେମେଣ୍ଟ ନ କରୁଛୁ, ସେ ଆମର ଡେଡ଼୍ ବଡ଼ି ସହ ବି ଛାଡ଼ୁନାହାନ୍ତି।
କ'ଣ ପାଇଁ ଏମିତି କରୁଛନ୍ତି?
ଏବେ ଏମାନଙ୍କର ମନମୁଖୀ, ମାନେ ଏମାନେ କର୍ପୋରେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ର ଯେଉଁ ପଇସା ରେଟ୍ ଅଛି, ସେଇ ରେଟ୍ରେ ଏମାନେ ରେଲୱେଠୁ ପଇସା ନେବା କଥା। ସେ ଅନୁସାରେ ରେଲୱେଠୁ ବି ପଇସା ନେଉଛନ୍ତି ଏବଂ ପେସେଣ୍ଟଠୁ ବି ତାଙ୍କ ଲାଭ ପାଇଁ ପଇସା ନେଉଛନ୍ତି, ଯେଉଁଟାକି ରେଲୱେ ଆମର ଚିଠି କରିକିରି ଦେଇଛି ଯେ at the time of discharge ଆଉ ଟାଇମ୍ ଅଫ୍ ଆଡ଼ମିସନ୍ କୌଣସି ପଇସା ଏମାନେ ମାଗିପାରିବେ ନାହିଁ। ଏବେ ଇସ୍ମାଇଲ ମୁର୍ମୁ ବୋଲି ଜଣେ ପେସେଣ୍ଟ ଆମର 40 ଦିନ ଏଠି ଆଡ଼ମିଟ୍ ହେଇକି ରହିଲା ପରେ, 10 ଲକ୍ଷ ଟଙ୍କା ବିଲ୍ ହେଲା ପରେ, ତାକୁ ଡିସଚାର୍ଜ ଟାଇମ୍ରେ ଆଗ କହିଲେ ତୁମେ 56,000 ଟଙ୍କା ଦିଅ, 56,900 କେତେ ଟଙ୍କା। ତାପରେ ଆମେ ପୁଣି ଆସିକିରି ତାଙ୍କ ସାଙ୍ଗେ ପାଟିତୁଣ୍ଡ କଲା ପରେ କହିଲେ ନାଇଁ ନାଇଁ, 45,000 ଟଙ୍କାରେ ନେଗୋସିଏସନ୍ କରିଦେବୁ। କାଲି ରାତିରେ କହିଲେ 32,000 ଟଙ୍କାରେ ନେଗୋସିଏସନ୍ କରିଦେବୁ। ଆଜି କହୁଛନ୍ତି ଆସ କଥାବାର୍ତ୍ତା ହେବା। ଏ ଭିତରେ ତାଙ୍କ ସ୍ତ୍ରୀ ଏଠି ତାଙ୍କ ସେବା କଲାବେଳେ ହାର୍ଟ ଆଟାକ୍ରେ ମରିଗଲେ। ଏମାନଙ୍କର ମାନବିକତା ନାହିଁ। ତାଙ୍କଠୁ 7,000 ଟଙ୍କା ପୁଣି ମାନେ ଡେଡ଼୍ ବଡ଼ି ଦେବା ପାଇଁ ନେଲେ। ମନମୁଖୀ ନାହିଁ, ଲୁଟ୍ କରୁଛନ୍ତି ଏମାନେ। ଖାଲି ମନମୁଖୀ ନୁହଁ, ଲୁଟ୍ କରୁଛନ୍ତି ଏମାନେ। ଯେଉଁଟା ଚିଠି ଅଛି ଆମ ପାଖରେ, ନେଗୋସିଏସନ୍ ହେଇଛି ଆମର, କୌଣସି ପ୍ରକାର ଆଡ଼ମିସନ୍ ଟାଇମ୍ରେ ବା ଡିସଚାର୍ଜ ଟାଇମ୍ରେ ଏମାନେ ପଇସା ମାଗିପାରିବେ ନାହିଁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ହେଲ୍ଥ ସ୍କିମ୍ର ଗୋଟେ ରେଟ୍ ଚାର୍ଟ କରିଛି, ସେଇ ରେଟ୍ ଅନୁସାରେ ଏମାନେ ସାଧାରଣ ଲୋକଙ୍କଠୁ ବି ପଇସା ନେବା କଥା।